ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ଝିପଝିପ୍ ବର୍ଷା ଯୋଗୁଁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିର ଚାଷୀ। ବିଲରେ ଧାନ ଭିଜି ଯାଇଥିବାରୁ ମଣ୍ଡିରେ କେମିତି ଧାନ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଚେରୁପାଲିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗୋଟିଏ ପଟେ ଝିପ୍ ଝିପ୍ ବର୍ଷା ଚାଲିଛି, ଆଉ ଗୋଟିଏ ପଟେ ଦେଖନ୍ତୁ ଚାଷୀମାନେ ନିଜର ସୁନାର ଫସଲକୁ ଅମଳ କରିବା ପାଇଁ ଲାଗି ପଡିଛନ୍ତି। ଗୋଟିଏ ପଟେ ଯଦି ଦେଖିବା ବର୍ଷା ଧାନ ମଧ୍ୟ ଭିଜି ଗଲାଣି। ତ ଆଉ ଏପଟେ ମଧ୍ୟ ଦେଖନ୍ତୁ ଚାଷୀମାନେ ଯୋଉ ଧାନ ପେଟାକୁ ସେମାନେ ବିଲରୁ କାଢୁଛନ୍ତି ଖଳାକୁ ନେବା ପାଇଁ। ତ ଆସନ୍ତୁ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେନ୍ତା ଧାନ ଭିଜୁଛେ ବର୍ଷାରେ, କେନ୍ତା କ୍ଷତି?
ହଁ ଆଜ୍ଞା, ବର୍ଷା ଘାକେ ଘା ହଉଛେ, 2 ଦିନ 3 ଦିନ ବର୍ଷା ହଉଛେ, ମାସ ସାରା ବର୍ଷା ହେଲାନ, ଚାଷୀର ଧାନ ସବୁ ପେଟା ପଡିକି କୁହିଗଲାନ, ଗଜା ବି ହଉଛେ, ସଙ୍କଲି ପାରବାର ନାହିଁ। ବହୁତ ଚାଷୀ ହଇରାଣ। ଯାହା ଖର୍ଚ୍ଚା ବର୍ଚ୍ଚା କରିକି ଚାଷୀ କରିଦେଲା, ଚାଷୀର ଖର୍ଚ୍ଚା ବି ନି ବାହାରେନ। ଆର୍ ଚାଷୀ କରବା କାଣା ଆଜ୍ଞା କହୁନ୍?
ତ କେନ୍ତା କ୍ଷତି ହଉଛି ଆଜ୍ଞା ବର୍ଷାରେ?
କ୍ଷତି ବହୁତ ହଉଛି, ସବୁ ଚାଷୀ କ୍ଷତି ହେଇଗଲାନ, ପେଟା ପଡିକି ସବୁ ଭିଜିକି ସଙ୍କଲି ହେବାର ନାଇଁ, ଗଦେଇ ହେବାର ନାଇଁ, ଗଦାଲ ବି ଭିଜି ଯାଉଛେ, ମଣ୍ଡି ଖୋଲିଲାନ, ମଣ୍ଡିକି ନେବା କେନ୍ତା ଚାଷୀ? ଧାନ ତ ଆୟ କରି ପାରବାର ନାଇଁ, ସବୁ ଧାନ ତ ଭିଜି ଯାଉଛେ ପେଟା। 2 ଦିନ 3 ଦିନ ବର୍ଷା ହଉଛେ, ମାସ ସାରା ବାଦଲ ରହିଲାନ, ଖର୍ଚ୍ଚା ବର୍ଚ୍ଚା କରି ଚାଷୀ କରିଦେଲା, ସବୁ ଖର୍ଚ୍ଚା ବି ନି ବାହାରିନ। ଆଉ ଚାଷୀ କରବା କାଣା ଆଜ୍ଞା? ଚାଷୀ ତ ପୁରା ଇହାଦେ ନିରାଶ ହେଇକି ରହିଛି।
ଦେଖୁন, ଯେହେତୁ ବର୍ଷା ଆସୁଛି ଚାଷୀଙ୍କ ମେରୁଦଣ୍ଡକୁ ଦୋହଳେଇ ଦଉଛି, ଧାନ ଭିଜି ଯାଉଛି। ତ ଆଉ ଜଣେ ଅଛନ୍ତି ଆଜ୍ଞା, କାଣା କହିବେ ଯେନ୍?
ଆଜ୍ଞା, ଆମେ କମେ ଖାଉଛୁ ସବୁ, ଏଇଟା ଦେଖ ଧାନ ମାନେ ନଷ୍ଟ ହେଇଯାଉଛେ, ଆର୍ ପଟା ଉଡେଇକି ବି ସବୁ ଭିଜି ଗଲାନ, ଗଜା ବୁଜି ବି ହେଇଗଲାନ, ଆର୍ କେମିତି ଦୁଇ ପଇସା ମିଲବା ଚେଷ୍ଟା କରୁ, ଆର୍ କାଣା କହିମୁ ଆଜ୍ଞା।
ଧାନ ଭିଜି ଯାଉଛି, ଗଜା ମଧ୍ୟ ହେଇଗଲାଣି, କେମିତି ମଣ୍ଡିରେ ବିକିବେ ଚିନ୍ତାରେ ଆଉ ଜଣେ ଅଛନ୍ତି। ବାବା, କାଣା କହିବ, କେନ୍ତା ଚାଷ କରିଥିଲ, କେନ୍ତା ଏଇଟା ସକଲୁ?
ଆଜ୍ଞା ଶୁଣୁନ୍, କହୁଛେଁ ମୁଇଁ, ଯେଉଁ ଚାଷ କରିଛୁ ଆମେ ଆଜ୍ଞା, ସବୁ ଲୋନ୍ ଫୋନ୍ କରିକିରି କରାହେଇଛେ ଆଜ୍ଞା। ସେ ଲୋନ୍ ଫୋନ୍ଟା ଏକବାର କେନ୍ତା କରି ମେକଅପ୍ କରମୁ? ଧାନ କୁହି ଗଲାନ, ସେ ଧାନଟା ଧାନ କୁହି ଗଲାନ, ଫସଲ କେନ୍ତା କରି ମୁଣ୍ଡିକେ ଦମୁ ଯେ ମୁଣ୍ଡିରେ କାଣା କରମୁ? ସେ ମୁଣ୍ଡିରେ ଧାନ ଏକ ଗୋଟ ଗଲା ନେଇ ମିଲବାର, ସବୁ ଲୋକ ଲଗେଇ କରି ଗଲା ନେଇ ହଉଛେ। ବର୍ଷା ଝିପି ଝିପି ବର୍ଷା ହଉଛେ ନ, ସଦାବେଳେ ବର୍ଷା, ମାସ ଜାକିରି ବର୍ଷା ଚାଲିଛି।
କେତେବେଳେ ଅଦିନିଆ ବର୍ଷା, କେତେବେଳେ ଲଘୁଚାପ ବର୍ଷା, ତ ଚାଷୀଙ୍କ ମେରୁଦଣ୍ଡ ଦୋହଳି ଯାଇଛି। ଏଇ ଯୋଉ ଭିଜା ଧାନକୁ ଚାଷୀ ମଣ୍ଡିରେ କେମିତି ବିକ୍ରି କରିବ ତାକୁ ନେଇ ଚିନ୍ତାରେ। ତ ଆଉ ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, ଯେନ୍ ଧାନ ଭିଜି ଯାଉଛେ, କେମିତି ବିକିବେ ମଣ୍ଡିରେ? ଏଫଏକ୍ୟୁ ମାନର ବୁଲଛେ ସିଆଡେ ସରକାର ମିଲର, ତ କେମିତି ବିକିବେ?
ଦେଖୁନ୍ ଆଜ୍ଞା, ଆଗରୁ ତ କହୁଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଏବେ ଆପଣ ରିଆଲିଟି ଦେଖିପାରୁଥିବେ ଯେ ଚାଷୀର କେତେ ଦୁଃଖ। ଇଆଡ଼େ ପ୍ରକୃତି ଦାଉ ସାଜୁଥିବା ବେଲେ କେତେବେଳେ ବର୍ଷା ହଉଛେ ତ କେତେବେଳେ ମରୁଡ଼ିରେ ଚାଷୀ ଆଜି କ୍ଷୟକ୍ଷତି ସହୁଛେ। ତ ସାଡେ ଦୁଇ ନମ୍ବର କଥା ହେଲା ଯେ ସରକାର ସେନେ ଧାନ କ୍ରୟ କରବାର ଲାଗି ସେ ଗୋଟେ ତାର ଯୋଉ ନୀତି କରିଛେ ଯେ ଏଫଏକ୍ୟୁ ମାନର ଧାନ ହେଲେ ଯାଇକି ସେ କିଣିବା। ତ ସରକାର ମାନେ ଚାଷୀ ନା ଭିଜା ଧାନରେ ଏଫଏକ୍ୟୁ ମାନର ଧାନ ଆନବା କେନୁ? ତ ଆମେ ଏଇନ ଆପଣଙ୍କର ମାଧ୍ୟମରେ ସରକାର କେ ଅନୁରୋଧ କରମୁ ଯେ ଯଦି ଧାନର ମାନ କିଛି କ୍ୱାଲିଟି କମ ବି ହଉଛେ ତ ସେ ଗ୍ରହଣ କରୁ, ଆଉ ବିନା କଟନୀ ଛଟନୀରେ ଚାଷୀର ଧାନ କେ ସେ ଗ୍ରହଣ କରିକରି ସବୁ ଚାଷୀର କେନ୍ତିକରି ସୁରୁଖୁରୁରେ ମଣ୍ଡି ଚଲବା ତାର ବ୍ୟବସ୍ଥା କରୁ।
ବର୍ତ୍ତମାନ ମଧ୍ୟ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ବର୍ଷା ପାଇଁ ଏବେ ଏଇ ଯୋଉ ଧାନ ଯୋଉ ଚାଷୀ ବିଲରୁ ସଂଗ୍ରହ କରୁଛି, ଏଇ ଧାନ ପେଟାକୁ କେମିତି ମଣ୍ଡିରେ ଏଇ ଧାନକୁ ବିକ୍ରି କରିବ ଚାଷୀ, ଏବଂ ଏଇ ଧାନ ଯେହେତୁ ଡିସକଲର ହେଇଯିବ, ଏଫଏକ୍ୟୁ ମାନର ହବନି, ତ କେମିତି ସେ ବିକ୍ରି କରିବ ଏବଂ ସାହୁକାରୀ ଋଣ କେମିତି ପରିଶୋଧ କରିବ, ପୁଣି କେମିତି ନୂତନ ଚାଷ କରିବ, ତାକୁ ନେଇ ଚିନ୍ତାରେ ପଡିଯାଇଛି। ଚଳିତ ବର୍ଷ ଯଦି ଦେଖିବା ଚାଷୀଙ୍କ ମୁଣ୍ଡରେ ଅଦିନିଆ ବର୍ଷାର ଚଡ଼କ ପଡିଛି। ବିନିକା ଡୁଙ୍ଗରିପାଲି ବ୍ଲକ ଚେରୁପାଲିରୁ ଦିଲୀପ କୁମାର ସାହୁ, ଓଟିଭି।